Madhavi, Raj, all are idiot. ଯାହାକୁ ଯେତେବେଳେ ବି ଡାକିବ ଏମାନଙ୍କର ଜବାବ।
କଣ ହେଲା? ମତେ କାଇଁ ଡାକୁଥିଲ?
ମାଧବୀ, ବେଡ ଉପରେ 2 ଲକ୍ଷ ଟଙ୍କା ରଖିଦେଇ ମୋ ମାଧବ ସହିତ କଥା ହେବା ପାଇଁ ବାହାରକୁ ଗଲି।
ହଁ,
ହେଲେ ଆସି ଦେଖିଲା ବେଳକୁ ବେଡ ଉପରେ 2 ଲକ୍ଷ ଟଙ୍କା ନାହିଁ। ମୁଁ କଣ କହୁଥିଲି କି, ତମେ ସେ ଟଙ୍କା ଦେଖିଛ?
କଣ? ମୁଁ କେମିତି ଦେଖିବି ଯେ? ଆରେ ମୁଁ ଠାକୁର ଘରେ ଥିଲି।
ଆଚ୍ଛା, ତମେ ଠାକୁର ଘରେ ଥିଲ, ତାହେଲେ ଟଙ୍କାଟା ନେଲା କିଏ? ଓହୋ, ବୁଝିଗଲି, ବୁଝିଗଲି।
କଣ ବୁଝିଗଲ?
ଏଇଟା ହଉଛି ସେ ରାଜର କାମ।
ଆଉ କଣ କହୁଛ? ଚିନ୍ତା କରିପାରୁଛ ତ? ଆରେ ରାଜ ଜଣେ ଡକ୍ଟର, ତା ପାଖରେ ତ ଟଙ୍କା ପଇସା କୌଣସି ଅଭାବ ନାହିଁ। ବାଜ୍ୟ କଥା।
ବୁଝିଲ ମାଧବୀ, ଏ ଦୁନିଆରେ ଲକ୍ଷ୍ମୀ କୁବେରଙ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତଙ୍କର ଟଙ୍କାଟା ଆବଶ୍ୟକ ପଡ଼େ।
କଣ? ଠିକ ଅଛି ବାବା, ହେଲା ତମ କଥା ହେଲା। ତମ ଯଦି ଅବିଶ୍ୱାସ ହଉଛି ରାଜକୁ ଡାକିକି ପଚାରି ଦେଇପାର। ବୁଝିଲ, ତମେ ଯେତିକି ବିଶ୍ୱାସ ତମ ଗାଇଡ ଉପରେ କରୁଛ, ସେତିକି ବିଶ୍ୱାସ ତମ ନିଜ ପୁଅ ଉପରେ ନାହିଁ।
କଣ ହେଇଛି ମମି? କାହିଁ ପାଟି କରୁଛୁ?
ଆରେ କଣ ହବ କଣ ମ, ଡାଡି ପାଟି କରୁଛନ୍ତି। ଆଚ୍ଛା ବାବା, ତୁ ଡାଡିଙ୍କ ବେଡ ଉପରେ ତାଙ୍କର 2 ଲକ୍ଷ ଟଙ୍କା ନେଇଛୁ?
ଏ କଥା ଡାଡ କହୁଛନ୍ତି?
ହଁ।
ନାଇଁ, କଥା କଣ କି ରାଜ, କାଳେ ଯଦି ତୋର ଟଙ୍କାଟା ଦରକାର ଥିବ।
ଏମିତି କୌଣସି ଗୋଟାଏ ଦିନ ନାହିଁ ମୋର ଟଙ୍କା ଦରକାର ପଡ଼ିଛି। ଆଉ ଯେତିକିବେଳେ ମୋର ଦରକାର ପଡ଼ିଛି, ମମି ମୋ ହାତରେ ବଢ଼େଇ ଦେଇଛି। ତାହେଲେ କୁହନ୍ତୁ ଡାଡ, ଯଦି ଦରକାର ସମୟରେ ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇନି, ତାହେଲେ ଆଜି ଆପଣଙ୍କ ରୁମରେ ପଶିବି କାହିଁକି? ଅତୀତଟା ପଦାକୁ ଦେଖାଗଲାଣି ଡାଡ। ମମି ମାନେ ବି ଫରକ ପଡୁନାହାନ୍ତି, କାହିଁକି ନା ମୁଁ ଚୁଟକିରେ ଟଙ୍କା ଇନକମ୍ କରୁଛି।
ଚୁପ୍ କର, ଚୁପ୍ କର ତୁ। ଚୁଟକିରେ ଟଙ୍କା ରୋଜଗାର କରୁଛି, କଷ୍ଟେ ମଷ୍ଟେ ମେଡିକାଲଟା ପାସ୍ କରିଛି, ଆଉ ମାଧବୀ ଦେବୀଙ୍କ ବାଧ୍ୟ ବାଧକତାରେ ତୋ ପାଇଁ ଗୋଟାଏ ନର୍ସିଂ ହୋମ ମୁଁ ତିଆରି କରିଦେଲି। ଆଉ ଯୋଉ ନର୍ସିଂ ହୋମକୁ ଗୋଟିଏ ହେଲେ ବି ପେସେଣ୍ଟ ଯାଆନ୍ତିନି, ଆଉ ତୁ ପୁଣି ଚୁଟକିରେ ପଇସା ରୋଜଗାର କରୁଛୁ।
Oh, I said stop it!
ରୁହ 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 ରୁହ, ରୁହ ଟିକେ।
ନନସେନ୍ସ।
ମୁଁ ଯାହା ତମ କଥାବାର୍ତ୍ତାରୁ ଏବେ ଅନୁମାନ କରୁଛି, ତମେ ଏବେ ବି ରାଜକୁ ସନ୍ଦେହ କରୁଛ। ହେଲେ ତମେ ବୋଧେ ଭୁଲି ଯାଇଛ ମିଷ୍ଟର ମହାପାତ୍ର, ରାଜ ହଉଛି ଆମର ଏକମାତ୍ର ସନ୍ତାନ, ଆଉ ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ କେବଳ ରାଜର ହିଁ ଅଧିକାର ଅଛି।
ବୁଝୁଛି ମାଧବୀ, ତଥାପି।
Please dad, please, ଆପଣ ମତେ ଆଉ ଆଘାତ ଦିଅନ୍ତୁନି। ସମାଜରେ ମୋର ଯଥେଷ୍ଟ ସମ୍ମାନ ଅଛି। ଆଉ ଆପଣ ଯଦି ମତେ ଏମିତି ଖରାପ ନଜରରେ ଦେଖିବେ, ତାହେଲେ ଡକ୍ଟର ବୋଲି ମତେ ପରିଚୟ ଦେବାକୁ ଲାଜ ଲାଗିବ ଡାଡ, ଲାଜ ଲାଗିବ।
ତା ମାନେ ତୁ କହୁଛୁ ମୁଁ ଟଙ୍କା ଦେଖିନି, ମାଧବୀ କହୁଛି ମୁଁ ଟଙ୍କା ଦେଖିନି, ତା ମାନେ ଟଙ୍କା ନେଲା କିଏ? ତା ମାନେ କଣ ଟଙ୍କାରେ ଡେଣା ଲାଗିଗଲା, ସେ ଉଡ଼ି ଚାଲିଗଲା?
What?
ହଁ ଭେଳେଇ ମହାଶୟ, ଟଙ୍କାରେ ଯଦି ଡେଣା ଲାଗିଥାନ୍ତା ତାହେଲେ ଏ ଶଳା ବ୍ୟାଙ୍କ ATM ବାଲା କାହିଁକି ଖୋଲିଥାନ୍ତେ? ଏ ଶଳା ଆମ ଓଡ଼ିଶାରେ ତ ସବୁ କାନ୍ଥରେ ଗୋଟା ଗୋଟା କଣା, ଆଉ କଣ ଏ ଟଙ୍କା ସବୁ କଣ ଫୁରକିନି ଉଡ଼ିଗଲା ନା କଣ?
ଚୁପ୍ କର, ଚୁପ୍ କର ତୁ। ଏତିକି ବେଳେ ଚାଲି ଆସିଲା ମୁଣ୍ଡଟାକୁ ଖରାପ କରିବ, ବିରକ୍ତି କରିବା ପାଇଁ ଚାଲି ଆସିଲା।
ବୁଝିଲା ଭେଳେଇ ମହାଶୟ, ମୁଁ ଆପଣଙ୍କୁ ବିରକ୍ତି କରିବାକୁ ଆସିନି, ବରଂ ଅବଗତ କରିବା ପାଇଁ ଆସିଛି। ଏ ଟଙ୍କା ଆମ ଘରେ ଅଛି, ଆମ ନିଜ ଲୋକ ପାଖରେ ଅଛି।
ଏ ଟଙ୍କା ଆମ ଘରେ ଅଛି, ଆମ ନିଜ ଲୋକ ପାଖରେ ଅଛି, ତା
ହଁ ହଁ
କାହା କଥା
ମାନେ ତୁ କାହାକୁ ସନ୍ଦେହ କରୁଛୁ?
ହଁ ହଁ, ଶଳା ମୁଁ କହିଲେ ମୋ ଉପରେ ପୁଣି କଣ ଗିଅର ନା କଣ? ମୁଁ କହିବିନି, ମୁଁ
କାଇଁ କହ। ଆରେ କାହାକୁ ତୁ ସନ୍ଦେହ କରୁଛୁ? ଆରେ କହ, ଆରେ ଟଙ୍କାଟା କିଏ ନେଇଛି ମତେ କହ।
କହିବିନି,
କହୁନ?
ମୁଁ କହିବିନି।
କହୁନୁ।
ଆରେ କୁହ।
ସେ ଟଙ୍କା ଆମ ରାଧୁଆ ନେଇଛି।
ରାଧୁଆ,
ଚୁପ୍ କର ତୁ, ଚୁପ୍ କର। ଏ ଘରେ ଚାକର ପୂଜାରୀ ଠାରୁ ଅନେକ ଲୋକ ଅଛନ୍ତି, ସମସ୍ତଙ୍କୁ ଏ ମାନବ ମହାପାତ୍ର ଅବିଶ୍ୱାସ କରିପାରେ, କିନ୍ତୁ ମୋ ରାଧେ ଟଙ୍କା ଚୋରି କରିଛି? No, it's impossible. ଏହା କେବେ ସମ୍ଭବ ନୁହେଁ।
ଏତେ ବିଶ୍ୱାସ କିନ୍ତୁ ଭଲ ନୁହେଁ ମିଷ୍ଟର।
ଏ ବିଶ୍ୱାସଟା ମୋର ମଲା ପର୍ଯ୍ୟନ୍ତ ରହିବ ମାଧବୀ।
ମାନୁଛି, ଈଶ୍ୱର କରନ୍ତୁ ତମ ବିଶ୍ୱାସ ଆଉ ଭରସା ସବୁଦିନ ପାଇଁ ଅତୁଟ ରହୁ।
ହଁ ହଁ ହଁ
ତଥାପି ତମ ସାମ୍ନାରେ ମୁଁ ରାଧୁଆକୁ କଥାଟା ଥରଟା ପାଇଁ ପଚାରିବାକୁ ଚାହୁଁଛି।
ହଁ।
ରାଧୁଆ,
କଣ ହେଲା ମା, ମତେ କାହିଁ ଡାକିଲେ?
ଡାକିଛି, ଡାକିଛି, ମାନବ ମହାପାତ୍ରଙ୍କ ବିଶ୍ୱାସରେ ପରୀକ୍ଷା ନେବାକୁ ଡାକିଛି ମୁଁ।
ଭଲ କରି ପରୀକ୍ଷା କରିନିଅ ମାଧବୀ, କିନ୍ତୁ ଗୋଟାଏ କଥା ମନେ ରଖିଥିବ, ସୁନାକୁ ଯେତେ ଆଉଟିଲେ ବି ସେ ସୁନା ଭଳି ଚକଚକ କରିବ, ମନେ ରଖିଥିବ।
ଅଲଦି ରାୟ।
ହଁ,
ଏ ଏଇଟା ଶୁଣିଲୁ? ଆବେ ଶୁଣ, ଦେଖ ଦେଖ କହୁଛି, ଖୋଲିବନି। କଣ ଟଙ୍କାକୁ ବ୍ୟାଗରେ ଧରି ବୁଲୁଛୁ? ଆରେ ମୋ ପୁଅ ଚୋର ହେଇସାରିଲାଣି। ଏଇ, ସେ ଘରକୁ ଯିବାକୁ ତତେ କିଏ କହିଥିଲା ବେ? କିଏ କହିଥିଲା ତତେ ଯିବାକୁ? ସେ ଘରକୁ ଯିବାକୁ ସାହସ କଲୁ କେମିତି? ଦେଖୁଛ ତ ମିଷ୍ଟର ମହାପାତ୍ର, ସୁନାଟା କେମିତି ଚିକ୍ ଚିକ୍
ଦେଖୁଛି ମାଧବୀ, ଗୋଟାଏ ସପଟାକୁ ମୁଁ ଆଖି ସାମ୍ନାରେ ଦେଖୁଛି, ତଥାପି ନିଜକୁ ମୁଁ ବିଶ୍ୱାସ କରିପାରୁନି। ଆବେ କହବେ, ଏତେ ଟଙ୍କା ତୁ ଚୋରି କରିଛୁ? କହବେ, ଆବେ କହ କହୁଛି, ଆରେ କହ।
ହଁ, ମୁଁ ଚୋରି କରିଛି। ଟଙ୍କାର ଆବଶ୍ୟକତା ଏତେ ପଡ଼ିଲା ଯେ ମୁଁ ଏମିତି ଏକ ବାଟ ବାଛିବାକୁ ବାଧ୍ୟ ହେଲି। ମୁଁ ମାନୁଛି ବାପା, ଏ କଥାଟା ଆପଣମାନଙ୍କୁ ଯେତିକି କଷ୍ଟ ଦେଇନି,
ରାଧେ,
ତାଠୁ ବେଶୀ କଷ୍ଟ ମତେ ଦେଇଛି। କାହିଁକି ନା ମୁଁ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ପାଇବି ବୋଲି ଭରସା କରିଥିଲି, ହେଲେ ଆଜି ମୁଁ ଫେଲ ହେଇଗଲି ବାପା।
ଏ ରାଧେ, ତୁ କଣ ସତରେ ଟଙ୍କା ଚୋରି କରିଛୁ?
କହିଲି ତ, ଏତେ ଥର ପଚାରୁଛନ୍ତି କାହିଁକି? ନହେଲେ ମତେ ଲାଜ ଲାଗିବନି।
ହେଲା ତ, ଏଥର କଥାଟା ପରିଷ୍କାର ଭାବେ ବିଶ୍ୱାସ ହେଲା ତ? ମୁଁ ବାରମ୍ବାର ମନା କରିବା ସତ୍ତ୍ୱେ ବି ଗୋଟେ ଜାତି ଗୋତ୍ର ନଥିବା ପିଲାକୁ ଆଣି ମୋ ଘର ଭିତରେ ରଖିଦେଲ। ଦେଖିଲ ଏଥର ତମକୁ କେମିତି ସେ ପୁରସ୍କାରଟା ଦେଲା? ଇଚ୍ଛା ତ ହଉଛି ଏଇଟାକୁ ଏବେ ଏଇ ମୁହୂର୍ତ୍ତରେ ତା ବେକରେ ଧକ୍କା ଦେଇ ସିଧା ଘରୁ ବାହାର। ନାଇଁ ନାଇଁ ନାଇଁ, ମୁଁ ସେମିତି ଜମା ବି କରିବିନି, କାହିଁକି ନା ତମେ ତାକୁ ବେଶୀ ଭଲ ପାଅ ତ, ସେଥିପାଇଁ ନିଷ୍ପତ୍ତିଟା ତମ ହାତରେ ମୁଁ ଛାଡ଼ିଦେଲି। ଶୁଣ, ଏଇଟା ମୋର ଶେଷ କଥା, ଇତି ତମର ମୁଁ।
ରାଧୁଆକୁ ଆମ ଘର ଆଉଟ ହାଉସରେ ରଖିଦେଲେ କିଛି ପ୍ରୋବ୍ଲେମ ହେଇଯିବନି ଡାଡ। ତା ଛଡା ଆପଣ ତ ଅନେକ ଭିକାରୀ କି ମଫତରେ ଥଇଥାନ କରିଛନ୍ତି, ଆଉ ରାଧୁଆ ପରି ଗୋଟେ ଭିକାରୀ ଏ ଘରେ ରହିଲେ କିଛି ଅସୁବିଧା ହବନି, ନୋ ପ୍ରୋବ୍ଲେମ। ଆଉ ଡାଡ, ଏ ନିଷ୍ପତ୍ତି ମୁଁ ଆପଣଙ୍କ ହାତରେ ଛାଡି ଦେଇ ଯାଉଛି।
ଏ ଭଣଜା, ଏ ଭଣଜା, ବୁଝିଲା ଭେଣେଇ ମହାଶୟ, ଏଥରକ ଯାହା ହେଲା ମୋ ଭେଣେଇ ମହାଶୟ, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆଉ ଏ କଥା ଚଳିବ ନାହିଁ। ସତ ଯିଏ ସତ, ଏଣିକି ରାଧୁଆକୁ ଯାହା କରିବା କଥା ଆପଣ କରନ୍ତୁ। ଏଥରକ ଚାଲିଲି, ନିଷ୍ପତ୍ତି ଆପଣଙ୍କ ଉପରେ।
ବାପା ମା ଛାଡ଼ି ଦେଇ ଚାଲି ଯାଇଥିଲେ, ତୁ ରା ଧରି କାନ୍ଦୁଥିଲୁ। ଆଉ ଠିକ ସେଇଠି ଗୋଟାଏ କୁକୁର ଛୁଆ ବି ରା ଧରି କାନ୍ଦୁଥିଲା। କାହିଁକି ଜାଣିଛୁ? କାହିଁକି ନା ସେ କୁକୁର ଛୁଆର ମା ଉପରେ ଟ୍ରକଟା ଚଢି ଯାଇଥିଲା। ଆଉ ମୁଁ ଏତେ ଭାବୁଛି, ତୋ ପାଇଁ ଯେତିକି କେୟାର ନେଲି, ତୋ ପାଇଁ ଯେତିକି ସମୟ ନଷ୍ଟ କଲି, ଯଦି ସେ କୁକୁର ଛୁଆଟିକୁ ସେତିକି କେୟାର ନେଇଥାନ୍ତି, ସେ ଅନ୍ତତଃ ପକ୍ଷେ ମୋ ପ୍ରତି ଏତେ ବେଇମାନ କରିନଥାନ୍ତା। ବର୍ଷ ସାରା ସେ ଘର ଜଗିଥାନ୍ତା, ଘର ଜଗିଥାନ୍ତା ସେ। ଚୁପ୍ କର, ଚୁପ୍ କର ତୁ। ତୋ ଭଳି ଗୋଟାଏ ପୁଅ ଏ ମାନବ ମହାପାତ୍ରକୁ ବାପା ଡାକିବା ପାଇଁ ତୋ ପାଖରେ ଷ୍ଟାଣ୍ଡାର୍ଡ ନାହିଁ, ଷ୍ଟାଣ୍ଡାର୍ଡ ନାହିଁ।
କଣ କହିଲେ ବାପା? ମୁଁ ଗୋଟେ କୁକୁର ଛୁଆ, ମତେ କୁକୁର ଛୁଆ ସହିତ ତୁଳନା କରିଦେଲେ? ମୋର ଷ୍ଟାଣ୍ଡାର୍ଡ ନାହିଁ? ନାହିଁ ଷ୍ଟାଣ୍ଡାର୍ଡ ମୋର।
ଏ ରାଧେ, ଆରେ ଜାଣିଛୁ, ବାପା ମା ତତେ ଯେତେବେଳେ ମେଡିକାଲ ବାରଣ୍ଡାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ, ତତେ ଏଇ କୋଳରେ ମୁଁ କୋଳେଇ ନେଇଥିଲି। ଆଉ ଯେତେବେଳେ ମାଧବୀଟା ତତେ ଗୋଡ଼ରେ ଆଡ଼େଇ ଦେଇ ରାଜ ମୁହଁରେ ଅମୃତ ବର୍ଷା କରୁଥିଲା, ସେତେବେଳେ ତୁ କୁଆଁ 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 ହେଇ କାନ୍ଦୁଥିଲୁ। ମୁଁ ତୋର ଦୁଃଖ ସହି ନପାରି ପପୁ ବୋତଲରେ ତତେ କ୍ଷୀର ଦେଇ ପାଳିଥିଲି। ଆଉ ତୁ ଯେତେବେଳେ ନିଦରୁ ଉଠୁଥିଲୁ, ପାଣି ପିଆଇ ତତେ ମୁଁ ଶୋଇ ପକଉଥିଲି। ଆଉ ତୁ ସ୍କୁଲକୁ ଗଲାବେଳେ ତୋ ପାଇଁ ଟିଫିନ, ପାଣି ବୋତଲ ସବୁ ମୁଁ ରେଡି କରି ଦଉଥିଲି। ହେ ରାଧେ, ତୁ କହିଲୁ, ଏତେ ସବୁ କାମ କରିସାରିଲା ପରେ ତୁ ମୋ ପ୍ରତି ଏତେ ବେଇମାନ ହେଇଗଲୁ, ନମକ ହାରାମ ହେଇଗଲୁ। ହେ ରାଧେ, ତୁ ଏତେ ହାରାମ ହେଇଗଲୁ, ଶେଷରେ ମୋରି ଧନ ଖାଇ ମୋରି ମୁହଁରେ କଳଙ୍କ ବୋଳିଲୁ। ଆବେ କହବେ, କହ କହୁଛି, କହ କହୁଛି।
କାହିଁକି ମାରୁଛନ୍ତି ତାକୁ? ଡାଡି, ମମି ତାଙ୍କୁ ମାରିବେ? ରାଜ ଭାଇ ତାଙ୍କୁ ଏମିତି ବିହେଭ କରିବେ କାହିଁକି ଡାଡ? ମୋ ରାଧେ ଭାଇଙ୍କ ଭାଗ୍ୟରେ କଣ ଏଇଆ ଲେଖା ଅଛି?
ଏଇ, ଚୁପ୍ କର ତୁ। ଏ ଘରର ମୁରବୀ ମୁଁ ଆଜି ନିଷ୍ପତ୍ତି ନେବି। ଗୋଟେ ବେଇମାନ ପାଇଁ, ନିଜର ସ୍ୱାର୍ଥ ପାଇଁ ଏ ମାନବ ମହାପାତ୍ର ଆଜି ନିଷ୍ପତ୍ତି ନବ। ଆଉ ନିଷ୍ପତ୍ତିଟା ହଉଛି ଏଇଆ, ରାଧେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି।
ଡାଡି, ଯଦି ରାଧେ ଭାଇଙ୍କୁ ଏ ଘରୁ ବାହାର କରିଦେବାର ଥିଲା, ତାହେଲେ କାହିଁକି ଡାଡି, କାହିଁକି ତାଙ୍କୁ ଏ ଘରକୁ ନେଇ ଆସିଥିଲେ? ଯଦି ରାଧେ ଭାଇଙ୍କ ପ୍ରତି ସେଦିନ ଏତେ ସ୍ନେହ ଥିଲା, ତାହେଲେ କାହିଁକି ଡାଡି ତାଙ୍କ ପାଇଁ ଏତେ ଘୃଣା କାହିଁକି? ୟା ଭିତରେ ତ ନିଶ୍ଚିତ କିଛି କାରଣ ଅଛି, ନିଶ୍ଚିତ ଅଛି।
ଏ ରାଣୀ, ଜାଣିଛୁ, ଜୀବନ ଠାରୁ ମୁଁ ଅଧିକା ଯାହାକୁ ଭଲ ପାଉଥିଲି, ସେ ବେଇମାନଟା କଣ କରିଛି ତୁ ଜାଣିଛୁ?
ଡାଡି,
ମୋ ବେଡ ଉପରୁ 2 ଲକ୍ଷ ଟଙ୍କା ଚୋରି କରିଛି ସେ। ଏମିତି ଅଭାବ ପଇଲା, ଶେଷରେ 2 ଲକ୍ଷ ଟଙ୍କା ଚୋରି କରିଛି।
ସିଏ ଚୋରି କରିଛି ବୋଲି ଆପଣଙ୍କୁ କିଏ କହିଲା?
ଆରେ ରାଣୀ, ସେ ତ ନିଜେ ମାନୁଛି, ନିଜେ ସ୍ୱୀକାର କରୁଛି, ସମସ୍ତଙ୍କ ସାମ୍ନାରେ ସେ ସ୍ୱୀକାର କରୁଛି ମୁଁ ଟଙ୍କା ଚୋରି କରିଛି।
ମିଛ କହୁଛି ସିଏ। ରାଜ ଭାଇକୁ ବଞ୍ଚେଇବା ପାଇଁ ଡାହା ମିଛ କହୁଛି। ପ୍ରକୃତର ଅପରାଧୀ ହଉଛି ରାଜ ଭାଇ। କାଳେ ଧରା ପଡିଯିବେ, କାଳେ ଧରା ପଡିଯିବେ, ଏଇ ଭୟରେ ସିଏ ଆସି ରାଜ ଭାଇଙ୍କ ପାଖରେ ଶରଣ ପଶିଲେ। ଆଉ ମୋ ରାଧୁଆ ଭାଇ, ମୋ ରାଧୁଆ ଭାଇ କଣ କରିଥାନ୍ତେ? ସିଏ ତ ପର ପାଇଁ ବଳିବେଦୀରେ ବେକ ଦେଖେଇଦେବେ ନା। ଆଉ ଆଜି ବି ଠିକ ସେଇଆ କଲେ ଡାଡ, ଠିକ ସେଇଆ କଲେ ସେ।
ରାଧେ, ଏ ରାଧେ, ଆରେ ଏ କଥା ଶୁଣି ସାରିଲା ପରେ ମତେ ମରଣ ହେଇଗଲାନି କାହିଁକି?
ଡାଡି, ମୋ ରାଧେ ଭାଇଙ୍କ ଭଳି ପୁଅ ଏ ଦୁନିଆରେ ଖୁବ୍ କମ ବାପା ମାଙ୍କୁ ମିଳନ୍ତି। କୋଉ ଜନ୍ମରେ ଆପଣ କିଛି ପୁଣ୍ୟ କରିଥିଲେ ବୋଲି ମୋ ରାଧେ ଭାଇ ଆପଣଙ୍କୁ ବାପା ବୋଲି ଡାକୁଛନ୍ତି। ଆଉ ଆଜି ଯଦି ମୋ ରାଧେ ଭାଇଙ୍କୁ ଏ ଘରୁ ଯିବାକୁ ହୁଏ, ତାହେଲେ ମୁଁ ଯିବି ଡାଡ।
ରାଣୀ,
ଆଉ କାଲିଠାରୁ ମୋ ରାଧେ ଭାଇ ଆପଣଙ୍କୁ ଆଉ କେବେ ବାପା ବୋଲି ଡାକିବେନି, କେବେ ଡାକିବେନି, କେବେ ନୁହଁ।
ରାଣୀ, ରାଣୀ, ଏ ରାଧେ, ଏଇ ଟିକେ ଆଗରୁ ମୁଁ ତତେ କହୁଥିଲି ନା, ତୋ ଭଳି ଗୋଟେ ପୁଅର ବାପ ହବା ପାଇଁ ତୋର ଷ୍ଟାଣ୍ଡାର୍ଡ ନାହିଁ। କିନ୍ତୁ ଆଜି କହୁଛି, ଏ ରାଧେ, ତୋ ଭଳି ପୁଅର ବାପ ହବା ପାଇଁ ଏ ମାନବ ମହାପାତ୍ରର ଷ୍ଟାଣ୍ଡାର୍ଡ ନାହିଁ।
ବାପା, ଆପଣ କଣ କହୁଛନ୍ତି? ଆପଣ ତ ନିଜେ କହିଲେ ମୋ ଷ୍ଟାଣ୍ଡାର୍ଡଟା କୁକୁର ଠାରୁ ବି ହୀନ।
ରାଧେ,
ବାପା, ଆପଣ ମତେ କୋଳେଇ ନେବା ଆଗରୁ ସେ କୁକୁର ଛୁଆଟାକୁ କୋଳେଇ ନେବାର ଥିଲା।
ଏ ରାଧେ,
ଯଦି ଆପଣ ସେମିତି କରିଥାନ୍ତେ, ତାହେଲେ ମୁଁ ଏ ଘରକୁ ଆସିନଥାନ୍ତି ବାପା, ମୁଁ ଏ ଘରକୁ।
ଏ ରାଧେ, ମୋରି କଥାକୁ ମତେ ଫେରେଇ ଦଉଛୁ? ତୁ କହିଲୁ ତୋର କଣ କିଛି ଭୁଲ ନାହିଁ? ତୁ କାହିଁକି ମିଛ କହିଲୁ? କାହିଁକି ତୁ ମିଛ କହିଲୁ? କାହିଁକି ତୁ ମିଛ କହିଲୁ?
ବାପା, ଆପଣ ସେ ମିଛୁଆ ରାଧୁଆ ଗପ ଶୁଣିଛନ୍ତି? ସେ ରାଧୁଆ ସେମିତି ମିଛ କହି ଗାଁ ଲୋକକୁ ଠକୁଥିଲା, ସେମିତି ମୁଁ ଆଜି ଆପଣଙ୍କୁ ଠକି ଚାଲିଛି ବାପା।
ରାଧେ,
ଖାଲି ଆମ ଭିତରେ ଖାଲି ଏତିକି ଫରକ, ସେ ମିଛ କହି ପାପ କରୁଥିଲା, ଆଉ ମୁଁ ମିଛ କହି ମୋ ଭାଇକି ବଞ୍ଚେଇ ଦେଇଛି ବାପା।
ରାଧେ, ରାଧେ,
ସେ ମିଛ କହୁଥିଲା ଯୋଉଥିପାଇଁ ତା ଛେଳି ଆଉ ଗାଈଗୁରାକୁ ବାଘ ଖାଇ ଦଉଥିଲା, ଆଉ ମୁଁ ମିଛ କହି ପୁଣ୍ୟ କରିଛି ବାପା, ଯୋଉଥିପାଇଁ ଜୀବନରେ ପ୍ରଥମ ଥର ଆପଣଙ୍କ ହାତରୁ ମାଡ଼ ଖାଇବାର ସୁଯୋଗ ମତେ ମିଳିଗଲା,
ରାଧେ, ରାଧେ,
ସୁଯୋଗ ମିଳିଗଲା ବାପା, ସୁଯୋଗ।
ରାଧେ,
ହଁ ବାପା, ଆପଣ କାହିଁକି ଯେତେବେଳେ ଛୋଟ ହେଇଥିଲି ଆପଣଙ୍କ ହାତରୁ ମୁଁ କ୍ଷୀର ଖାଇଛି, ଚକୋଲେଟ ବିସ୍କୁଟ ସବୁ ଖାଇଛି, ହେଲେ ମାଡ଼ କେବେ ଖାଇନି। ଆଜି ଘରୁ ଗଲାବେଳେ ମୁଁ ଠିକ ଅନୁଭବ କରୁଛି ଆପଣଙ୍କର ମାଡ଼ ଗାଳି ମୋର ସବୁଦିନ ମନେ ରହିବ, ସବୁଦିନ ମନେ ରହିବ ମୋର।
ରାଧେ, ହେ ରାଧେ,
ହଁ ବାପା,
କାହିଁକି ତୁ ଏମିତି ଗପି ଚାଲିଛ? କାହିଁକି ଗପି ଚାଲିଛୁ ତୁ?
ବାପା, ଯୋଉ ପୁଅକୁ ବାପା ବେଶୀ ଶାସନ କରେ ସେଇ ପୁଅକୁ ବାପା ବେଶୀ ଭଲ ପାଏ।
ରାଧେ, ହଁ,
ମୁଁ ଠିକ ବୁଝିପାରୁଛି ବାପା, ରାଜ ଆଉ ରାଣୀ ଠାରୁ ଆପଣ ମତେ ବେଶୀ ଭଲ ପାଆନ୍ତି। କୁହନ୍ତୁ ବାପା, ଆପଣ ମତେ ବେଶୀ ଭଲ ପାଆନ୍ତି ନା? କୁହନ୍ତୁ ବାପା, ଆପଣ ମତେ ବେଶୀ ଭଲ ପାଆନ୍ତି।
ଆରେ ରାଧେ, ମୁଁ ତତେ ବହୁତ ଭଲ ପାଏ, ନିଜ ଜୀବନ ଠାରୁ ତତେ ବହୁତ ଭଲ ପାଏ। ମୁଁ ସତ କହୁଛି ରାଧେ, ମୁଁ ତତେ ମାରିଲି ବୋଲି ତୁ ମନ ଦୁଃଖ କରୁଛୁ? ଏଇ ଦେଖ ରାଧେ, ଆଉ କେବେ ମୁଁ ତତେ ହାତ ଉଠେଇ ମାରିବିନି। ଆରେ ମୁଁ ତତେ ସତ କଥା କହୁଛି ରେ ରାଧେ, ତୁ ଯଦି ଏ ଘର ଛାଡି ଚାଲିଯାଉ ତାହେଲେ ଏ ବୁଢା ବାପାଟା ମରିଯିବ।
ବାପା, ମୁଁ ବି ସମସ୍ତଙ୍କ ଆଗରେ ଛୋଟ ହେଇଯିବି। ଆପଣ ଯେତେବେଳେ ସମସ୍ତଙ୍କ ଆଗରେ ମତେ ଘରୁ ଯିବା କଥା କହିଲେ, ମୁଁ ଯଦି ନ ଯାଏ ତାହେଲେ ମୁଁ ବି ମରିଯିବି।
ରାଧେ। ଏ ରାଧେ,
ବାପା, ଆପଣଙ୍କ ସହିତ ଆଜି ମୋର ଶେଷ ଦେଖା।
ରାଧେ,
ଆଜି ଘରୁ ଗଲାବେଳେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ହେ ଠାକୁରେ, ଏ ଜନ୍ମ ଭଳି ସବୁ ଜନ୍ମରେ ମତେ ଏମିତି ଘରଟିଏ ମିଳୁ, ଯୋଉ ଘରେ କ୍ଷୀର ଟୋପିଏ ପାଇଁ ମୁଁ ଡହଳ ବିକଳ ହଉଥିବି, ଆଉ ଡହଳ ବିକଳ ହେଇ କାନ୍ଦି କାନ୍ଦି ଶୋଇପଡ଼ିବି, ଆଉ ଶୋଇପଡ଼ିଲା ପରେ ଆପଣଙ୍କ ଭଳି ବାପା ମତେ ନିଦରୁ ଉଠାଇ ଖୁଆଇ ଦେବେ, ତାପରେ ମତେ ଏମିତି ଶାସନ କରିବେ ବାପା, ଏମିତି ଶାସନ କରିବେ।
ରାଧେ, ହେ ଭଗବାନ,
ବାପା, ଏ ଘରେ ଆଉ କେହି ମିଛ କହିବେନି, କେବେ ବି ମିଛ କହିବେନି ବାପା, କେହି ମିଛ କହିବେନି, କାହିଁକି ନା ଆଜିଠୁ ମିଛୁଆ ରାଧୁଆ ଗପ ସରିଲା।
ଏଇ ରାଧେ, ଏ ରାଧେ।
ମିଛ କହିଲୁ ପୁଣ୍ୟ ପାଇଲୁ, ତୁ ମିଛ କହିଲୁ ପୁଣ୍ୟ ପାଇଲୁ, ମିଛରେ ଦୁନିଆ ସିନା ତତେ ହସିଲା। ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା, ମିଛୁଆ ରାଧୁଆ ଗପ ସରିଲା।
ମିଛ କହିଲୁ ପୁଣ୍ୟ ପାଇଲୁ, ତୁ ମିଛ କହିଲୁ ପୁଣ୍ୟ ପାଇଲୁ,